ଆମେ ଯାହା ଯାହା ପ୍ରତିଶ୍ରୁତି ଆମର ନିର୍ବାଚନ ଇସ୍ତାହାରରେ 2024ରେ ଦେଇଥିଲୁ, ସେଠି ଗୋଟେ ଗୋଟେ କରିକରି ଆମେ ଆଗକୁ ବଢ଼ି ଚାଲିଛୁ। ଲୋକଙ୍କ ଆଶା ଆକାଂକ୍ଷା ଯାହା ସେମାନେ ଆମ ଉପରେ ରଖିକରି ଆମକୁ ସତ୍ତାକୁ ଆଣିଥିଲେ, ତାକୁ ପୂରଣ କରିବାରେ ଲାଗିଛୁ। ଏଇଠି ଆପଣଙ୍କର ସାମ୍ନାରେ ମୁଁ ଖାଲି କହି ରଖିବା ପାଇଁ ଚାହେଁ କି ବୁଲିଲା ଭିତରେ କିଛି କଥା ଲୋକ ସ୍ୱାଭାବିକ ଅଛି, ଉପନିର୍ବାଚନ ଯେବେ ଅଛି ତ ସେମାନେ ତାଙ୍କ କଥା ଆମର ସାମ୍ନାରେ ରଖୁଛନ୍। ଆପଣମାନଙ୍କର ମାଧ୍ୟମରେ ଖାଲି ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହେଁ, ଲୋକ ଯାହା ଆମ ଦୃଷ୍ଟିକୁ ଆଣୁଛନ୍ ତାକୁ ଆଗାମୀ ଦିନରେ ଏ ଉପନିର୍ବାଚନ ସମୟରେ ନିର୍ବାଚନର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଥିବା କାରଣରୁ ସ୍ପଷ୍ଟ କରି ଆମେ ତାକୁ କହିପାରୁନି, ବଟ୍ ଏଇ ନୂଆପଡ଼ାର ଜନସାଧାରଣଙ୍କ ପ୍ରତି ଆମେ ସ୍ପଷ୍ଟତା ସହ ଏହା କହିବୁ କି ଯାହା ଆପଣ ଆମ ଦୃଷ୍ଟିକୁ ଆଣିଛନ୍ ତାକୁ ପୁରାପୁରି ଆମେ ଆଗାମୀ ଦିନରେ କରି କରି ଦେବୁ। ସ୍ୱର୍ଗତ ରାଜୁ ଭାଇଙ୍କ ପୁଅ ଜୟ ଢୋଲକିଆ ପଦ୍ମଫୁଲ ଚିହ୍ନରେ ଏବେ ଠିଆ ହେଇଛନ୍ ନିର୍ବାଚନରେ ଏବଂ ଆପଣମାନଙ୍କୁ ବି ଆମର ଅନୁରୋଧ କି ଉଚିତ ଆକାରରେ, ଠିକ ଆକାରରେ ବିକାଶର ସୂତ୍ରରେ ଯେଉଁ ଡବଲ ଇଞ୍ଜିନର ସରକାର ବିକାଶ ଦେଶ ସାରା କରୁଛି, ତାହାକୁ ନେଇକରି ଲୋକଙ୍କ ପାଖକୁ ଠିକ ହିସାବରେ ଆପଣମାନଙ୍କର ପାଖରେ ବି ଆମେ ଆପଣଙ୍କର ସହଯୋଗ କାମନା କରୁଛୁ। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣମାନେ ଆମକୁ ସେ ସାହାଯ୍ୟ ସୁନିଶ୍ଚିତ ଆକାରରେ ଭାରତୀୟ ଜନତା ପାର୍ଟିକୁ ଏଇ ନିର୍ବାଚନରେ ଦେବେ।
ପ୍ରସଙ୍ଗ କଣ ରହିବ?
ପ୍ରସଙ୍ଗ ଆମେ ମୁଁ
ଆପଣ ଯେହେତୁ ଜୟବାବୁ ବିଜେଡିରୁ ବିଜେପିକୁ ଆସିଲେ, ଆପଣ 24 ବର୍ଷର ବିଫଳତା ଗାଇବେ ନା 16 ମାସର ସଫଳତା ଗାଇବେ? କୋଉ ମୁଦ୍ଦା ନେଇକି ଆପଣ ପ୍ରଚାର
ବର୍ତ୍ତମାନ ଯେଉଁ ମୁଖ୍ୟ ପ୍ରସଙ୍ଗ ଅଛି, ମୁଁ ଗତକାଲି ବି ଆପଣମାନେ କିଛି ଲୋକ ଆମକୁ ପଚରାଇଥିଲେ, ଆମେ କହିଥିଲୁ ମୁଖ୍ୟ ପ୍ରସଙ୍ଗ ହେବ ନୂଆପଡ଼ାର ବିକାଶ, ରାଜ୍ୟର ବିକାଶ ସହ ନୂଆପଡ଼ାର ବିକାଶ ଏବଂ ଦେଶର ବିକାଶ ଧାରାରେ ନୂଆପଡ଼ାକୁ ଯୋଡ଼ିବା ପାଇଁ। 24 ବର୍ଷରେ ଯାହା ହେଇଛି ଆପଣ ଦେଖିଛନ୍, ବର୍ତ୍ତମାନ ଏଇ 16 ମାସ ଭିତରେ ଯାହା ରାଜ୍ୟ ସାରା ହେଉଛି ସେଇଟା ବି ଆପଣ ଦେଖୁଛନ୍ତି। ତ ସେ କମ୍ପାରିଜନକୁ ନେଇକରି ଆପଣ ନୂଆପଡ଼ାର ବିକାଶ ଉପରେ ସମ୍ପୂର୍ଣ୍ଣ ଆକାରରେ କନସେନ୍ଟ୍ରେସନ୍ ଅଛି ରାଜ୍ୟ ସରକାରର। ଆଉ ଆଗାମୀ ଦିନରେ ସେ ବିକାଶ ଧାରାରେ ଆପଣ ଯଦି ନୂଆପଡ଼ାବାସୀଙ୍କୁ ପଚାରିବେ, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଏଇଠି ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି। ନିର୍ବାଚନର 2 ମାସ ପୂର୍ବରୁ ସେ ଯେବେ ଆସିଥିଲେ ଏଇଠି, ତ ଏଇଠି ଯାଇକରି ଆପଣଙ୍କର ଖରିଆର ରୋଡ଼ର NAC ଅଫିସକୁ ଯେବେ ଯାଇଥିଲେ, ସେ ଦେଖିଥିଲେ କୋ ଅବସ୍ଥାରେ ଥିଲା। ସାଙ୍ଗେ ସାଙ୍ଗେ ପଇସା ପଠେଇକରି ନୂଆ ବିଲ୍ଡିଂ ନିର୍ମାଣ କରିବା ପାଇଁ ପଠେଇଦେଲେ। ଖାଲି ସେତିକି ନାହିଁ, ସେ ଦ୍ୱିତୀୟ କାମ କଲେ କି ଆପଣଙ୍କର ଯାହା ପାଣି ସପ୍ଲାଇର ବର୍ତ୍ତମାନ ସମସ୍ୟା ରହିଛି, ତା ପାଇଁ ବି ଅଲରେଡ଼ି ଅନୁଦାନ ଦେଇସାରିଛନ୍। ତୃତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଯେବେ ଆସିଥିଲେ ସେ 1100 କୋଟି ଟଙ୍କାର ପ୍ୟାକେଜ, ସ୍ପେଶାଲ ପ୍ୟାକେଜ ଖାଲି ଘୋଷଣା କରିନାହାନ୍ତି, ସବୁ ଡିପାର୍ଟମେଣ୍ଟ ମାଧ୍ୟମରେ ତାକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିକାଶ ଉପରେ ହିଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼େ। ବିକାଶର ମୁଦ୍ଦା ହିଁ ହେଉଛି ମେନ୍ ମୁଦ୍ଦା। ପ୍ରାର୍ଥୀ କେହି ନା କେହି ସବୁ ରାଜନୈତିକ ଦଳରେ ହେଉଛନ୍ ସବୁବେଳେ। ଏବଂ ଆଉ ଗୋଟେ କଥା, ଆପଣମାନେ ବାରମ୍ବାର ଗଣମାଧ୍ୟମ ଆମକୁ ପଚାରୁଛି, ଅମକ କାର୍ଡ ଅମକ ଦଳ ଖେଳିଛି। ମୁଁ ସ୍ପଷ୍ଟତା ସହ ଗତକାଲି ବି କହିଛି, ଆଜି ବି ଆପଣମାନଙ୍କର ସମସ୍ତଙ୍କର ସାମ୍ନାରେ କହିବା ପାଇଁ ଚାହେଁ, ଆମେ ବିକାଶର କାର୍ଡ ଖେଳୁଛୁ, ଆମେ କୌଣସି ଜାତିର କାର୍ଡ ଖେଳୁନୁ। ନିର୍ବାଚନ ସମାଜର ସମସ୍ତଙ୍କୁ ସାଙ୍ଗରେ ଧରିକରି ଲଢ଼ାଯାଏ, କୌଣସି ଗୋଟେ ଜାତିକୁ ଧରିକରି ଲଢ଼ା ନେଇଯାଏ। ତ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଦ୍ଦା, ଯୋଉଟାକୁ ନେଇକରି ଆମେ ଆମର ପ୍ରାର୍ଥୀ ଜୟ ଭାଇ ଢୋଲକିଆକୁ ନେଇକରି ନିର୍ବାଚନ ଲଢୁଛୁ।
ବିକାଶ କଲେ କଣ ରୂପରେଖା ତିଆରି କରୁଛନ୍ତି କି? ଏଠି ଯୋଉ ଯେମିତି ମାଓବାଦୀ ସମସ୍ୟା ଅଛି, ଦାଦନ ସମସ୍ୟା ଅଛି, ପର୍ଯ୍ୟଟନ
ଆପଣ ମାଓବାଦୀ ସମସ୍ୟା ଯେଉଁ କହୁଛନ୍, ଜାନୁଆରୀ 26, 2026 ସୁଦ୍ଧା ଆମର ଗୃହମନ୍ତ୍ରୀ ଅମିତ ଶାହଜୀ କହିଛନ୍ କି ଯେଉଁମାନେ ମାଓଇଷ୍ଟ ମାନେ ଯଦି ତାଙ୍କର ଆତ୍ମସମର୍ପଣ ନ କରିବେ ତ ତାଙ୍କୁ ମୂଳପୋଛ କରିଦିଆଯିବ। ଆପଣ ଦେଖିଥିବେ ଗତ ଏକ ବର୍ଷ ଭିତରେ ଯେଉଁ ଆକାରରେ ମାଓ ଏନକାଉଣ୍ଟର ହେଇକରି ମରିଛନ୍, ଖାଲି ସେତିକି ନାହିଁ, ଯେତେ ସରେଣ୍ଡର ଇ ଗୋଟେ 10 ଦିନ ଭିତରେ ଆପଣ ଦେଖିଥିବେ।
ଓଡ଼ିଶାରେ ପ୍ରଭାବ ନାହିଁ ସାର୍, ଛତିଶଗଡ଼ରେ ତାର ପ୍ରଭାବ ଅଛି, ଓଡ଼ିଶାରେ ନାହିଁ।
ଓଡ଼ିଶାରେ ସେତିକି ମାଓ ନୂଆପଡ଼ାରେ ଆପଣଙ୍କର 2 ମାସ ତଳେ, 2 ମାସ ବି ନେଇ କହିବା କଥା, ମାସେ ତଳେ ଯେଉଁଦିନ ମୁଁ ଆସିଥିଲି ନୂଆପଡ଼ା, ରାଜୁ ଭାଇଙ୍କ ଘରକୁ ଯାଇଥିଲି କଣ୍ଡୋଲେନ୍ସ କରିବା ପାଇଁ, ସେହିଦିନ ଛତିଶଗଡ଼ ପୁଲିସ, ଛତିଶଗଡ଼ର ଆମ ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଓଡ଼ିଶାର ଆପଣଙ୍କର ନୂଆପଡ଼ାର ଏସ୍ପିଙ୍କର ନେତୃତ୍ୱରେ ଏନକାଉଣ୍ଟର ହେଇକରି ମାଓଇଷ୍ଟମାନଙ୍କୁ ମରା ହେଇଥିଲା। କୌଣସି ପ୍ରକାର ମାଓବାଦୀ ସମସ୍ୟା ଏବେ ମୂଳ ଟେକୁ ନେଇ ଓଡ଼ିଶା ସାରା, ଆଉ ୟାକୁ ଟେକିବା ପାଇଁ ଇ ଡବଲ ଇଞ୍ଜିନର ସରକାର କୌଣସି ପ୍ରକାର ଦେବ ନାହିଁ।
ସାର୍, ଲାଷ୍ଟ କ୍ୱେଶ୍ଚନ, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଆଇଥିଲେ, ସେଦିନ ସେ ଘୋଷଣା କଲେ 1100 କୋଟି ନୂଆପଡ଼ାକୁ ମେଡିକାଲ କଲେଜ ଘୋଷଣା କଲେ ଏବଂ ମ୍ୟୁନିସିପାଲିଟି କଲେ ନୂଆପଡ଼ାକୁ ଏନ୍ଏସି ଘୋଷଣା କଲେ। ତାର 24 ଘଣ୍ଟା ପରେ କୋଡ ଅଫ ଲାଗିଲା, ନିର୍ବାଚନ ଆଚରଣ ଲାଗୁ ହେଲା। ତାକୁ ସହଜରେ ନୂଆପଡ଼ାବାସୀ ଗ୍ରହଣ କରିପାରନ୍ତି?
ଆଜ୍ଞା, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ୟା ପୂର୍ବର 24 ବର୍ଷର ସରକାର କେତେଟି ଘୋଷଣା କେତେଟି ନିର୍ବାଚନରେ କରିଥିଲେ, କିଛି କରି କରି ଦେଲେ କି? ଆମର ତ ବର୍ତ୍ତମାନ ଏ ନିର୍ବାଚନ ପରେ 3.5 ବର୍ଷ ବାକି ଅଛି। ଆମ ଏତିକି ତ ବିଶ୍ୱାସ ରଖନ୍ତୁ କି ଗତ 2024 ନିର୍ବାଚନରେ ଆମେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲୁ, ତାଠୁ 50%ରୁ ଅଧିକା ଅଲରେଡ଼ି ଆମେ ସମ୍ପୂର୍ଣ୍ଣ କରିସାରିଛୁ। ସେ ସବୁ କଥା ଆପଣଙ୍କ ସାମ୍ନାରେ ଏବେ ମନମୋହନ ସାମଲ ଦଉଥିଲେ ତାର ତାଲିକା।
ମେଡିକାଲ ଅଛି, ଡକ୍ଟର ନାହାନ୍ତି, ପାନୀୟ ଜଳ ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି।
ପାନୀୟ ଜଳ ଶୁଣନ୍ତୁ, ପାନୀୟ ଜଳ କଥା ମୁଁ ଆପଣଙ୍କର ସାମ୍ନାରେ ଏବେ କହିଲି। ଆମର ଇଏ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣ ମହାପାତ୍ର ସେ ଆସିକରି ତାର ସମସ୍ୟାର ସମାଧାନ ପାଇଁ ଅନୁଦାନ ଦେଇସାରିଛନ୍। 1100 କୋଟି ଟଙ୍କାର ଯେଉଁ ଏ ଆପଣଙ୍କର ଇରିଗେସନର ସମସ୍ୟା ରହିଛି ନୂଆପଡ଼ା ବ୍ଲକରେ ଖାସ କରି, ତାହାକୁ ନେଇକରି ବି ମୁଖ୍ୟମନ୍ତ୍ରୀ ତାଙ୍କର ସେଥିରେ ଘୋଷଣା କରିଛନ୍। ଧୈର୍ଯ୍ୟ ରଖନ୍ତୁ, କାର୍ଯ୍ୟ ଆରମ୍ଭ ହେବ, ବେଶୀ ଦିନ ନାହିଁ। ଆଉ ଆପଣଙ୍କର ପ୍ରତିନିଧି ହିସାବରେ ଏଇ କଥାଟା ଯାହା ଆପଣ ଉଠାଉଛନ୍, ତାକୁ ଉଚିତ ଆକାରରେ ବିଧାନସଭାରେ ଉଠାଇବା ପାଇଁ ଏବଂ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆଶ୍ୱାସନ ଦେଇଛନ୍ କି ମୁଁ ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନେଉଛି। ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି, ଗତ ନିର୍ବାଚନ, ଗତ ସରକାର ସମୟରେ ସେ ସମୟର ମୁଖ୍ୟମନ୍ତ୍ରୀ ବିଜେପୁରରେ କହିଥିଲେ କି ମୁଁ ବିଜେପୁରର ସବୁ ଦାୟିତ୍ୱ ନେଉଛି। ଦାୟିତ୍ୱ କଲେ କି? ତାପରେ ପଦମପୁର ବାଇ ଇଲେକ୍ସନ ଯେବେ ହେଲା, ସେ କହିଲେ କି ମୁଁ ପଦମପୁରର ବିକାଶର ସବୁ ଦାୟିତ୍ୱ ନେଉଛି। କିଛି କଲେ କି? ସେ ଜିଲ୍ଲା ଘୋଷଣା କରିଥିଲେ ସେଇଠି ପଦମପୁରକୁ। ଖାଲି ପଦମପୁରକୁ ଜିଲ୍ଲା ଘୋଷଣା ନେଇ କରି ତା ସାଙ୍ଗେ ସେ ଆପଣଙ୍କର କେତେଟି ଆଉ ଯୋଜନା ଘୋଷଣା କରିଥିଲେ, କିଛି କଲେ କି? ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରି କରି ଦିଏ। ଏଇ କଥାର ବିଶ୍ୱାସ ଲୋକ ଆଜି ଦେଖିବା ପାଇଁ ପାଇଛନ୍ ଏବଂ ତା ଭାରତୀୟ ଜନତା ପାର୍ଟି ଉପରେ ତାଙ୍କର ବିଶ୍ୱାସ ଯେହେତୁ ବଢ଼ୁଛି, ଆମେ ଏ ପ୍ରଥମ ଉପନିର୍ବାଚନ ଏ ସରକାରର, ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ଜୟ ଭାଇ ଢୋଲକିଆଙ୍କୁ ବିଜୟୀ କରେଇକରି ଯଦି ନୂଆପଡ଼ାବାସୀ ଏ ଉପନିର୍ବାଚନରେ ପଠାଇବେ, ଯେଉଁଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଜିତେଇକରି ପଠାଇବେ, ନୂଆପଡ଼ାର ବିକାଶ ଧାରା ଗୋଟେ ଆଗ ଦିଗକୁ ବଢ଼ିବ।
12 ବର୍ଷ ହେଲା ସରକାର ଅଛନ୍ତି, ନୂଆପଡ଼ାରେ ଏମିତି ଅନେକ ଗାଁ ଅଛି ଯେଉଁ ଗାଁକୁ କିଛି ସୁବିଧା ମଧ୍ୟ ପହଞ୍ଚି ପାରିବେ।
କହିଲେ ସେମାନେ ଗାଁ ମୁଣ୍ଡରେ ଏକ ଗଛ ଉପରେ ବସନ୍ତି। ଆମେ ଖବର ମଧ୍ୟ ପ୍ରସାରଣ କରିଛୁ। ଆପଣମାନେ କେବେ ସୁଦ୍ଧା ଭାବୁଛନ୍ତି, ଏବେ ପ୍ରଧାନମନ୍ତ୍ରୀ 4G BSNL launch ମଧ୍ୟ କଲେ, କେବେ ସୁଦ୍ଧା ପ୍ରତି ଗାଁକୁ ଆଟଲିଷ୍ଟ ନେଟୱାର୍କ ସୁବିଧା ପହଞ୍ଚିବ?
ଆପଣ ପ୍ରଧାନମନ୍ତ୍ରୀଙ୍କର ଗୋଟେ କଥା ଅଛି କି ସବୁ ଗାଁକୁ କନେକ୍ଟିଭିଟି ଯୋଗାଇ ଦେବା ପାଇଁ ଏବଂ ଏ ମୁଦ୍ଦାକୁ ବି ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆଣିଛୁ। କନେକ୍ଟିଭିଟି ମୁଖ୍ୟ ଅଛି, କାହିଁକି ବ୍ଲକ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ ଅନଲାଇନ୍ ସବୁ କିଛି କାର୍ଯ୍ୟ ହେଉଛି। ତାକୁ ଯେତେ ଶୀଘ୍ର ହେଇପାରିବ କରାଇବା ପାଇଁ ଆମେ ପଦକ୍ଷେପ ନେବୁ।
ସାର୍, କେନ୍ଦ୍ରରେ ବି ବିଜେପି ସରକାର ଅଛି, ରାଜ୍ୟରେ ବି ବିଜେପି ସରକାର ଅଛି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ନୂଆପଡ଼ା ଷ୍ଟେସନରେ କୌଣସି ଏକ୍ସପ୍ରେସ ରହଣି ନାହିଁ। ଆପଣ କ'ଣ ଯୋଜନା କରିଛନ୍ତି?
ସେଇଟା ମୁଁ ଆପଣଙ୍କୁ ତୁରନ୍ତ ଉତ୍ତର ଦେଇପାରିବି ନାହିଁ, କାହିଁକି ସେଇଟା କେନ୍ଦ୍ର ସରକାରର ଅଧୀନରେ ଅଛି। ଏକ୍ସପ୍ରେସ୍ ଷ୍ଟପେଜର କଥା ଆପଣ ଯେଉଁ କହୁଛନ୍, ସେ ବାବଦରେ ଆଲୋଚନା କରିକରି ଜଣେଇବି। ନିୟମ ଅଛି ରେଲୱେର କି 20 କିଲୋମିଟର ଭିତରେ ଖରିଆର ରୋଡ଼ରେ ଷ୍ଟପେଜ ଥିଲା, ନୂଆପଡ଼ା ଷ୍ଟେସନ ପରେ ହେଇଛି। ତ 20 କିଲୋମିଟର ଭିତରେ ଷ୍ଟପେଜ ହେଇପାରିବ ନାହିଁ ହେଇପାରିବ, ରେଲୱେର ଗାଇଡ଼ଲାଇନ୍ ଭିତରେ ପଡ଼ିପାରିବ କି ନାହିଁ, ତାକୁ ଆମେ କେନ୍ଦ୍ର
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।